ଭୟଙ୍କର ପରିସ୍ଥିତି ଏକଦମ ଓଡ଼ିଶା। ତେଣୁକରି ଇଏ କ'ଣ ଇସ୍ତଫା ମାଗିବେ? ତ ବଢ଼ିଆ ଲୋକ। ବିଜେପି ଲୋକଙ୍କର କାମ ନାହିଁ, ସମ୍ଭାଳି ପାରୁନାହାନ୍ତି। ଅପାରଗ ସରକାର, ଏଭଳିଆ ଅପାରଗ ସରକାର ଭାରତ ଇତିହାସ, ଓଡ଼ିଶା ଇତିହାସରେ କେବେ ନଥିଲା। ଗୋଟାଏ ଅଞ୍ଜନା ମିଶ୍ର କେସ୍ରେ କଂଗ୍ରେସ ଦଳ ପଳେଇଲା ଶାସନରୁ। ପ୍ରତିଦିନ ମର୍ଡ଼ର, ଆଜି 3 ମର୍ଡ଼ର, ସବୁଦିନ ଝିଅ ରେପ୍ ମର୍ଡ଼ର, ସବୁଦିନ ରେପ୍। ଇଏ ଗୋଟେ ଅପାରଗ ସରକାର। ପ୍ରତି ପୃଷ୍ଠାକୁ ମେଲେଇଲେ ରେପ୍। ଦାରୁଣ ଜଗତସିଂହପୁର ଯଦି ରେପ୍ ହେଲାଣି, ମାଲକାନଗିରିରେ ରେପ୍ ହେଲାଣି, ଯାଜପୁରରେ ରେପ୍ ହେଲାଣି, ଭୁବନେଶ୍ୱର ରେପ୍ ହେଲାଣି, ଚୋରି ହେଲାଣି, ଡକାୟତି ହେଲାଣି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ। ପୁରା ଖୁମ୍ ବଜାରରେ ଇଏ ମଶାଣିରେ ମଦ ମିଳୁଛି, ପଠାରେ ମିଳୁଛି, ନଈ କୂଳେ ମିଳୁଛି, ଦୋକାନରେ ମିଳୁଛି, ଚା ଦୋକାନରେ ମିଳୁଛି। ଭୟଙ୍କର ପରିସ୍ଥିତି ଏକଦମ ଓଡ଼ିଶା। ତେଣୁକରି ଇଏ କ'ଣ ଇସ୍ତଫା ମାଗିବେ? ଭକ୍ତ ଦାସ ଜଣେ ସଚୋଟ ଲୋକ, ଦକ୍ଷ ଲୋକ, କାମ କରିବା ଲୋକ। ସେ ଆସିଲା ଦିନଠୁ ଓହ୍ଲେଇଲେ ସଭାପତି ହେଇ ଚାଲିକିରି ଗଲେ ପୁରୀ, ତାପରେ ଜିଲ୍ଲା ଘେରାଉ କଲେ, ବ୍ଲକ ଘେରାଉ କଲେ, ସବଡିଭିଜନ ଘେରାଉ ହେଲା, ଦରଦାମ ଉପରେ, ନାରୀ ସୁରକ୍ଷା ଉପରେ, କୃଷିର ବିକାଶ ଉପରେ, ବେକାର ସମସ୍ୟା ଉପରେ। ତାପରେ ସେକ୍ରେଟେରିଏଟ୍ ଘେରାଉ ହେଲା, ବିଧାନସଭା ଘେରାଉ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ଓଡ଼ିଶା ବନ୍ଦ ହେଲା, 100 ଭାଗ ସକ୍ସେସଫୁଲ ହେଇଗଲା। ଓଡ଼ିଶାର ଜନସାଧାରଣ କଂଗ୍ରେସ ପଛରେ ଠିଆ ହେଇଗଲେ, ଭକ୍ତ ଦାସଙ୍କ ପଛରେ। ଇଏ ଗୋଟେ ଷଡ଼ଯନ୍ତ୍ର କରି, ଏ ପିଲାଟା ଭଲ ପିଲାଟା, ପ୍ରଧାନ ଛାତ୍ର ସଭାପତି, ଭଲ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ଜାଣି ଶୁଣି ତାକୁ ଚକ୍ରାନ୍ତ କରି ପକାଇ କଂଗ୍ରେସକୁ ବଦନାମ କରିବା ପାଇଁ ଚାରିଆଡ଼େ ପୋଷ୍ଟର ମାରୁଛନ୍ତି। ଭକ୍ତ ଦାସ ଇସ୍ତଫା ସେ କାହିଁ ଦେବେ? ବଡ଼ ଅପାରଗ ମୁଖ୍ୟମନ୍ତ୍ରୀ ତମେ, ଅପାରଗ ସରକାର ତମର, ତମେ ଇସ୍ତଫା ଦେଇ ଦେଇ ପଳେଇ ଯିବା ଦରକାର। ନରେନ୍ଦ୍ର ମୋଦି ଇସ୍ତଫା ଦେଇ ଦେଇ ପଳେଇବା ଦରକାର। ମୋଦି, ଇଏ ମୋହନ ମାଝୀ ଇସ୍ତଫା ଦେଇ ଦେଇ ବରଂ ପଳେଇବା ଦରକାର। ଅପାରଗ ସରକାର ପୁରା ଓଡ଼ିଶା ତଳକୁ ପଳେଇଲା। ନାରୀ ନିର୍ଯାତନାରେ ଇଣ୍ଡିଆରେ ନମ୍ବର 1 ହେଉଛି ଓଡ଼ିଶା।
ପୋଷ୍ଟର ମାରିଛି?
ମୁଁ କହିପାରିବିନି।
ଆଜ୍ଞା, ବିଏମସି କମିଶନର ବଦଳିଗଲେ।
ହଁ, ଭଲ ହେଲା। ଇଏ ଲୋକ ଭଲ ଲୋକ, ଖୋର୍ଦ୍ଧା କଲେକ୍ଟର ଥିଲେ, ଆସିଲେ କାମ କରିବେ। ତାଙ୍କର ଆଜି ଗୁଡ଼ାଏ ଅଫିସରକୁ ବଦଳି କରିଛନ୍ତି ମୋହନ ମାଝୀ, ମାନେ ଛତୁ ଫୁଟିଲା ଭଳିଆ ବଦଳି। ପ୍ରାୟ 70-80 ଜଣ IAS, OAS, engineer ବଦଳି କରିଛନ୍ତି। କରନ୍ତୁ, ରାଜ୍ୟର କିଛି ବିକାଶ ହଉ, କାମ ହଉ, କିଛି ଅସୁବିଧା ନାହିଁ। ଚଞ୍ଚଳ ଭଲ ଲୋକ ଯାଇଥିଲେ 15 ଦିନ ପାଇଁ ରଥଯାତ୍ରା ବାହୁଡ଼ା କରିବା ପାଇଁ ପୁରୀ, ଆସିଲେ ଭୁବନେଶ୍ୱର ସେବା କରିବେ ଆମମାନଙ୍କର। ଜଣେ ଦକ୍ଷ ଅଫିସର, ଅନେଷ୍ଟ ଅଫିସର, ଖୋର୍ଦ୍ଧା କଲେକ୍ଟର ହିସାବରେ ଆମେ ଏକାଠି କାମ କରିଛୁ, ମୁଁ ଦେଖିଛି, ଖୁବ୍ ଭଲ।
କାଲି ପୁରୀରେ ମାନସିକ ବିକୃତ ଜଣେ ମହିଳାଙ୍କୁ ରେପ୍ ଉଦ୍ୟମ କରୁଛନ୍ତି।
ସେ ପରା ଏଇଭଳିଆ ପରିସ୍ଥିତି ହେଲାଣି, ବେକାର ସମସ୍ୟା, ନିଶା ଦ୍ରବ୍ୟ ଏତେ ଜୋରେ ବ୍ୟାପିଲାଣି, ପିଲା ଗୁଡ଼ାକ ପିଇ ଦେଇକି ବାଧ୍ୟ ହେଇକି ରେପ୍ କରୁଛନ୍ତି। ଏଠି ପ୍ୟାରେଣ୍ଟସ୍ ମାନଙ୍କ ଡ୍ୟୁଟି ନାହିଁ? ରାତିରେ କାହିଁ ତମେ ଝିଅମାନଙ୍କୁ ଛାଡ଼ୁଛ? କ'ଣ ପାଇଁ ଛାଡ଼ୁଛ? ଘରେ ରଖିପାରୁନ? ଆମ ପରମ୍ପରା, ଓଡ଼ିଆ ପରମ୍ପରା ହେଉଛି ସନ୍ଧ୍ୟା ହେଲେ ଝିଅ ଘରେ ରହିବେ, ମା ବୋଉ ଘରେ ରହିବେ, ପଦାକୁ ବାହାରିବେନି। ଜାନକୀ ପଟ୍ଟନାୟକ ସରକାର ହେଇଛି, ରାତି 11ଟା ପର୍ଯ୍ୟନ୍ତ ମହିଳାମାନେ କାମ କରି ଘରକୁ ଫେରୁଥିଲେ। ସେ ସରକାର ଏଇନା ନାହିଁ। ଏଇଟା ଗୋଟେ ପୋଲା ସରକାର, ଶସ୍ତା ସରକାର। ଆଇନ ଶୃଙ୍ଖଳା ଯଦି କଣ୍ଡମ ହେଇଛି କାହା ସମୟରେ, ଏଇ ସରକାରରେ। ନାରୀ ନିର୍ଯାତନା ଯଦି ଇଣ୍ଡିଆରେ ନମ୍ବର 1 ସ୍ଥାନ ପାଇଛି ଖୋର୍ଦ୍ଧା, ଓଡ଼ିଶା ଏଇ ସରକାରରେ।
ନବୀନ ସରକାର ଭଲ ଥିଲା।
ଖୁବ୍ ଭଲ ଥିଲା। ଏଗୁଡ଼ା ଅପାରଗ ସରକାରଟା ଚାଲିଛି, ଭୁଷୁଡ଼ି ଯିବ କେତେବେଳେ, ରାତି ପାଇଲା ବେଳକୁ ନଥିବେ। ଏ ଯେମିତି ବଦଳି ସବୁ ହେଉଛି, ରାତି ପାଇଲା ବେଳକୁ ଆଉ ତାଙ୍କ ଚେୟାର ନାହିଁ, ସେମିତି ଇଏ କି ଦେଖିବ ରାତି ପାଇଲା ବେଳକୁ କେତେବେଳେ ନଥିବେ।